ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ଆଉ ମୁଇଁ ବି ଭଲରେ ଅଛେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ଆଜି କିନି କାଁ କବାର୍ କର୍ମା, କାଁ କର୍ମା, କିଛି ଗ୍ୟାରେଣ୍ଟି ନ। ସାୟଦ ଆଜି ଗୋଟେ ମନ୍ଦିରକେ ବୁଲି ଯିବାର ପ୍ଲାନିଂ ଅଛେ, ଯେନ୍ଟା କି ଇନୁ ପାଖେ ଏକା ଅଛେ ମା ଲକ୍ଷ୍ମୀ ମନ୍ଦିର, ଯେନ୍ଟା କି ବହୁତ ଦିନ ଜିମି ଜିମି ବୋଲଛେ। ମତେ ଇନ ଆସବାର ଲଗଭଗ କିନି 20 ଡେ ହେଇଗଲାନ। ହଁ, 3 17, 20 ଡେ, 19 ଡେ ବୋଲ ତ। ଆଉ କାଲି 20 ଡେ କମ୍ପ୍ଲିଟ୍ ହେଇଯିବା, ଯେନ୍ଟା କି ଭିଡ଼ିଓ ଆସିଲା ଦିନ। ତ ମନ୍ଦିର ଜିମି ଜିମି ବୋଲେ 20 ଦିନ ହେଇଗଲାନ, ପାଖେ ଅଛେ, ଦର୍ଶନ କରିବା ମା ମାକେ ଭାବୁଛେ। କାଣା ହେବା ଯେ କିଛି କବାର୍ କମ୍ ନି କଲେ ଯିମା ବୋଲଛେ, ସେ ବି ବୁଲି ବୁଲା ଯିମା ଆଉ ଦର୍ଶନ କରିକି ଆସ୍ମା। ତ ଆଜିର ବ୍ଲଗ୍ ଟିକେ ବହୁତ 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 ଇଣ୍ଟରେଷ୍ଟିଂ ହେବା, ଯେନ୍ଟାକି ସମସ୍ତେ ଦେଖିବେ ବି। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେଁ ସମସ୍ତଙ୍କର ଦିନ ଆଜି ଭଲସେ କଟୁ। ତ ପିଆଜ ପିଆଜ ଲଗେଇ ପାକ୍ ହଉଛେ, ପାକ୍ ହେଇ ସାରିଲା ପରେ କିନି ଏବେ ପକଡ଼ି ବନବା। ପକଡ଼ିରେ କିନି ମିର୍ଚା ଲଗାମୁ, ସେଥିର୍ଲାଗି ମିର୍ଚା କଟା ହଉଛେ, କଞ୍ଚା ମିର୍ଚା, ଗ୍ରୀନ୍ ଚିଲି, ଭଲ୍ ଲାଗ୍ସି ମିର୍ଚା। ମିର୍ଚାରେ କିଏ କିଏ ପକଡ଼ି ଖାଏସ, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ସମସ୍ତେ ବତାବେ। କାଣା ଖାଉଛ ଭାଇ?
ପକଡ଼ି ଖାଉଛେ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଠିକ୍ ଅଛି ତ?
ହୁଁ, ଭଲ ଅଛି।
କେତେ ଟଙ୍କା ଏଟା?
କେତେ ଟଙ୍କା ଏଟା? ଯେତେ ମିଲେ ଏତେ ଖାଇବାଟା।
ଘରେ ପରେ ପୁରା ଅନଲିମିଟେଡ୍। ତ ଆଜି ଡେ ଷ୍ଟାର୍ଟିଂ ହେଲା ୱାଟରରେ, ପାଣିରେ। ପହଲା ଷ୍ଟାର୍ଟିଂ କରସି ମୁଇଁ ପାଣିରେ। ସୁକୁନ ମିଲିଗଲା। କାହାକେ କେନ୍ତା ମତେ ପାନି ପିଇଲେ ପୁରା ସୁକୁନ ମିଲସି। ପୁରା ଗାଧବାରଟା ହେଲା, ପାନି ପିଇବାରଟା ଗୋଟେ ବେଶୀ ସୁକୁନ, ବହୁତ ସୁକୁନ। ଆଉ ଭଞ୍ଜାକେ ବ୍ଲଗିଂରେ ଏବେ ଆନମା। ଦେଖ ୟୁଟ୍ୟୁବରେ କେନ୍ତା ଖାଲି ସାର୍ଟ ଭଲ୍ କରି ବଟନ୍ ଫଟନ୍ ଦିଅ ଭଞ୍ଜା ହୋ, ଷ୍ଟ୍ରାଇକ୍ ପଡ଼ସି। ଏଇଟା ସେ ମୋର୍ ଭଞ୍ଜା। ଖାଲି ବଟନ୍ ନି ଦେଇଥିଲେ ବି ଷ୍ଟ୍ରାଇକ୍ ପଡ଼ି ଆସି। ପହଲା ଦିନ ତ ହେନ୍ତା ହେଲା। ଭଞ୍ଜା ସାର୍ଟ ପିନ୍ଧିଥିଲେ, ଖାଲି ଆଗ ଆଡ଼େ ବଟନ୍ କେତେଟା ନି ଦେଇଥାଇ, ତିନିଟା ନି ଦେଇଥାଇ, ସେଥିର୍ ଲାଗି ଷ୍ଟ୍ରାଇକ୍ ପଡ଼ଲା।
ଦେଖା ଦେଖିଛେ।
ଚା ପିଇଲ ନା?
ହାଇ।
କାଣା ଖାଇଲ?
ପକଡ଼ି।
ହାଇ କରିଦିଅ ଟିକେ।
ହାଇ।
ଗୁଡ୍ ମର୍ଣ୍ଣିଂ ଗାଇସ୍ କହିଦିଅ।
Good morning guys.
କେନ୍ତା ଅଛ ହୋ ବୋଲ।
କେନ୍ତା ଅଛ?
ଭଲ୍ ଥିବ ସମସ୍ତେ, ମୋର୍ ଭଞ୍ଜା ବି କହୁଛନ୍। ଏବେ ଯିମୁ ଆମେ କାଠି କରି। ମୁଇଁ ସକାଳୁ ଉଠଲି, ଭିଡ଼ିଓ ଏଡିଟିଂ କରି ଲାଗଲା ମତେ 20ରୁ 25 ମିନିଟ୍। ଆଜି ବ୍ଲଗ୍ ବେଶୀ ଲମ୍ବା ନି କରି, 8 ମିନିଟ୍ କରିନି ସେଥିର୍ଲାଗି ଏକା। ତ ଚାଲ ଯିମା। ଦେଖ ଏଟା ଗାଈ ଚରୁଛେ। ତ ଦେଖ ଏ ସାଇଡ୍ ଗୋମାତା କିନି, ଆଉ ସାଇଡ୍ ଗୋମାତା ପଟେ ବ୍ଲାକ୍ ମାଟିଆ କଲର୍। ଆଉ ଦେଖ କେତେ ଗୁରସ୍ ଦଉଥିବା, ତମେ ନିଜେ ଭାବ ହେଲା, କେତେ ଗୁରସ୍ ଦଉଥିବା। ନି ଦିନେକେ କିନି ଆକ୍ଚୁଆଲି 12ରୁ 15 ଲିଟର ଦେଶୀ ଗୁରସ୍ ପରେ। ମୁଇଁ ଯାହାର କବାର୍ ନି କରିଥିନି କାଲି, ମୁଇଁ ଯାହାର ନି କବାର୍ କରିଥିନି, ତାଙ୍କର୍ ଗାଈଟା ମୁଇଁ କାଲି ଆନି ଯାଇଥିନି ବି ତାଙ୍କର୍ ଘରକେ ଆନି ଆଉ ଇନ ବାନ୍ଧିଦେନି, ଆଉ ସେ ଜାଗାରେ କବାର୍ କନି। ଦେଖ ଏଇଟା ସାଇଡ଼୍ରେ ସବୁଟା କିନି ବୁଢ଼େ ଅଛେ କିନି, ସବୁଟା ବଗିଚା ଅଛେ ଏ ସାଇଡ଼୍ରେ, ସବୁ ଲଟା ବୁଟା ଆଙ୍କ୍ରିଛେ, ସେଥିର୍ଲାଗି ଏଇନା ବନ୍ଧା ହେଇଛେ। ତ ଭିଡ଼ିଓ ଏଡିଟିଂ ଅପଲୋଡ଼ ସବୁ ହେଇଗଲା, ଥମ୍ବନେଲ୍ ବି ହେଇଗଲା, ସବୁ ଟ୍ୟାଗ୍ ଫ୍ୟାଗ୍ ଡିସ୍କ୍ରିପସନ୍ ସବୁ କମ୍ପ୍ଲିଟ୍। ଏବେ ଦେଇଦେମା ଭିଡ଼ିଓ। 5 ମିନିଟ୍ ଥିସି ଆଉ କିନି ଟାଇମିଂ ଲଗେଇ ଦେସି ମୁଇଁ, ଆଉ ତିନିଟା ଭିଡ଼ିଓ ଯାଏସି। ତ ଦେଖିପାରୁଥିବେ ସମସ୍ତେ ଆପଣମାନେ, ଇ ସାଇଡ଼୍ରେ ସବୁଟା ବୁଢ଼େ ଲାଗିଛେ କିନି, ସବୁଟା କରନ୍ ଗଛ, ଯେନ୍ଟାକି ଆମର ଭାଷାରେ କହେସୁଁ। ଆଉ ଏ କାଠି କରବ ବୋଲେ ଏଠି ମୁହଁ ମୁହଁ ପୁରା ସଫା ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆଉ ଏ କାଠି ପୁରା ଲସ୍ କରସି ପୁରା। ତ କାଠି ବି କରବାର କଥା ଆଉ ବ୍ରସ୍ ବି କରବାର କଥା। ତ ପ୍ଲିଜ୍ ଦିନେ ଦିନେ ଆପଣମାନେ ୟୁଜ୍ କରନ୍, ଟ୍ରାଏ କରନ୍, କେନ୍ତା ଲାଗ୍ବା ଯେ ଜାନବ। ଦେଖ ଏଇଟା ମୋର ଭଞ୍ଜା ଇନ ଅଛନ୍, ଦେଖ ଏଇଟା ଯୋଉ କାଣା କରୁଛନ୍ ପଚରାମା ଚାଲ ହେଲା। ଭଞ୍ଜା, କାଣା କରୁଛ? କାଣା ତୁଲୁଛ ହୋ? କାଁ ଏଇଟା? ଓହୋ, ଦେଖ ୟାର, ମୁଇଁ ତ ଭାବିନି ଦେଇ ମୋର୍ ଭଞ୍ଜା ଚିହ୍ନିଛନ୍ ବୋଲିକରି। ବିଶ୍ୱାସ କର, ମା ସମଲେଶ୍ୱରୀକେ ସାକ୍ଷୀ ରଖିକରି କହୁଛେଁ ମୁଇଁ ଯେ ମୁଇଁ ମୋର୍ ଭଞ୍ଜାକେ ନି କହେବାର୍ ଯେ ଇ ପତର୍ ଇଟା ଭଞ୍ଜା ବୋଲିକରି, କି ଇଟା ଟୁଲ ବୋଲିକରି। ତାପରେ ନିଜେ ଜାନି ଜାନି ଟୁଲୁଛନ୍ ଏଟା। ତ ମୁଇଁ ଠକବାର୍ ଲାଗି ମା ସମଲେଶ୍ୱରୀଙ୍କର ନାଁ ନେମି କହ? ମୁଇଁ ନା ମା ସମଲେଶ୍ୱରୀ ନାଁ ନେଇକରି ନି ଠକେ। କାଁ କରବ ଭଞ୍ଜା? ତମେ ଜାନିଛ କେଁ? ଓହୋ, ଚା ପିଇଲ ନା? ଇଆଡ଼େ ଦେଖ ନା, କହ ଭଞ୍ଜା। ଚା ପିଇଲ ନା? କାଣା ଖାଇଲ?
ପକଡ଼ି ଖାଇଲି।
ଚାହା ପିଇଲ? ଭଲ୍ ଲାଗଲା? ଚାଲ ଯିମା ଘରକେ।
ଦିଅ।
କାଁ ଭଞ୍ଜା? ପ୍ରଥମେ ଚିହ୍ନିଛ କେଁ? ଭାଇ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଧନ୍ୟବାଦ। ଦେଖ ବିଶ୍ୱକରଣୀ ପତର ଚିହ୍ନିଛନ୍। ଧନ୍ୟବାଦ ଭଞ୍ଜା ହୋ, thank you ହୋ। ଇ ମୋର ଭାଇକେ ଚିଆସି କେଁ? Thank you, ତୁମ ବହୁତ ବହୁତ ଧନ୍ୟବାଦ ଭଞ୍ଜା, ବହୁତ thank you, thank you. ତମେ ଜାଣିଛ କେଁ? ଚିହ୍ନିଛ କେଁ? 4 ବର୍ଷ ଛୁଆ ଯଦି ଏନ୍ତା ପତର ଚିହ୍ନୁଛେ ବୋଲେ ତାଙ୍କର ଲାଇଫରେ କାଣା କରବେ ତମେ ନିଜେ ଭାବ ହେଲା। ଆଜି ମୋର ଭାଇକେ ପଥର ପେଇ ଦେଇଛେ ପୁରା, ଗୁଡ଼ା ପେଇ ଦେଇଛେ ନ। କେନା ଭାଇ? ଦେଖ, ଏଟା ପେଇ ଦେଇଛେ ପୁରା।
ମୋବାଇଲରେ ଟିକେ ଛୋଟ ଦିଶୁଛେ ଆଉ ପାଖକେ ନେଲେ ଟିକେ ବେଶୀ ଲୋକ ଡରସନ୍ ବି। ଖୁବ୍ ଲୋକ କହେସନ୍ ମତେ ଏନ୍ତା ଜିନିଷ୍ ମାନେ ନି ଦେଖାବ ଭାଇ ବୋଲସନ୍। ତ ବନା ପି ଦେଇଛେ, ପଥର କାଟି ହେଇଛେ, ଦେଖ ଏଇଟା ରକତ ବାହାରୁଛେ, ଲାଲ ହେଇଛେ ଏଇଟା। ତ ଦେଖ, ତମେ ଦେଖୁଥିବ ଆମର ମୁହଁ ଗୋଟେ ହସିଟେ ଖୁସିଟେ ଅଛି, କାନ୍ଦି ଲାଗି ବୋଲେ ଆଜି ମତେ ମିଲୁଛେ ପକଡ଼ି। ତ ଭାଇ ଫାଇନାଲି ମିଲିଗଲା ପକଡ଼ି ଇହାଦେ ଆମକେ। ଆଉ କାଫି ଭୋକ ବି ଲାଗୁଛେ, ସେଥିର୍ଲାଗି ଖୁସି ଲାଗୁଛେ ଆଜି। ଯେନ୍ଟା ଚଟନି ବି ହେଇଛେ ଆଉ ପକଡ଼ି ବି ହେଇଛେ, ତ ଆମେ ଖାଏମା ଆଜି। ଆଉ ମୋର୍ ଭଞ୍ଜା ଦେଖ ଏଟା ଏଇ ସାଇଡ୍ ଅଛନ୍। କାଣା ଭଞ୍ଜା? ଭଞ୍ଜା? ଓ ଭଞ୍ଜା, ତମର ନନା ନମ୍ବର ଟିକେ ଦେବ କେଁ?
ହଁ।
କେତେବେଲକେ ଦେବ?
ପଛକା।
ଇହାଦେ ଦିଅ ନା ହୋ।
4 ଦିନ।
4 ଦିନ ପରେ ଦେବ କେଁ? ଓ ଭାଇ ଦେଖ ଏଇଟା। ତ ଭଞ୍ଜା ମଜାକ କରୁଛେ ଭାଇ, ଏନ୍ତା ସବୁବେଳେ ମଜାକ କରସି। ମଜାକ ନି କରବାର୍, ସତ ଦେବ। ଦେବ, ଏ? ତମ ନନା ନା କାଣା ଟିକେ କହ ପୁରା ଆସ। ଆସ ନୁ ହୋ। କହ, ଆଜ କହିଦିଅ।
ସୁମିତ।
ତମ ନନା ନା, ତମ ନାଁ ନି, ତମ ନନା ନା କାଣା?
ଲୀଲା।
ବୁଆ, ନୀଲା ମୋତି ହୀରା ରେ ବୁଆ।
ଲୀଲା ମୋତି ହୀରା।
ହେଁ?
ଲୀଲା ମୋତି ହୀରା।
କେହିଁ ଗଲା?
ଘରେ।
ଘରେ ଅଛନ୍। ତ ଏ ପକଡ଼ି ଖାଉଛୁ ଆମେ। ଭଞ୍ଜା ସାଙ୍ଗେ ମଜାକ କଲେ ଭଲ୍ ଲାଗ୍ସି ୟାର। ଆଉ କେବେ କେବେ ଖୁସି ଥିଲେ ଭିଡ଼ିଓ ବନାବାର ଲାଗି ବି ପୁରା ମୋଟିଭେସନାଲ ଭିଡ଼ିଓ ଏକା ବନାସୁ ଆମେ। ଖୋଲି ଦିଅ, ଆସବେ, ଆସବେ, ଖୋଲି ଦିଅ। ଆସବେ, ଖୋଲି ଦିଅ। ଚଟନି ହେଇଛେ ଆଉ ପକୋଡ଼ି। ଚଟନି ସାଙ୍ଗେ ଗୋଟେ ପକୋଡ଼ି ଖାଇବାଟା ଗୋଟେ ଅଲଗା ଗୋଟେ ମଜା, ଅଲଗା ଗୋଟେ ଫିଲ୍ ଆସି। ତ ଆପଣମାନେ କିଏ କିଏ ଖାଏସ ଚଟନି ସାଙ୍ଗେ ପକୋଡ଼ି, ପ୍ଲିଜ୍ କମେଣ୍ଟରେ ବତାବ, କମେଣ୍ଟ ମାଧ୍ୟମରେ। ଟାଇମ୍ଟା ଏବେ 10:30 ହେଇଗଲା, ଏବେ ଖାନା ପିନା କର୍ମା। ଆଜି ଆମେ ଲରି ଲରି
ହଁ, ଲରି।
ଲରି ଆମେ କାଁ କର୍ମା ଆଜକା?
ଆଚ୍ଛା, ଇଟ୍ ଜୁଗରାବାର ଅଛି।
ଇଟ୍ ଜୁଗରା ଅଛି 12 ବଜେନୁ କି 1 ବଜେରୁ 5-6 ବଜେ ତକ୍।
ହଁ।
ତ ଖାନା ପିନା କରିଦେମା, ଖାନା ପିନା ହେଇଛି ଆଜି। ଯେନ୍ଟା କି ମୁନଗା ତୁନ୍ ଆଉ ବହୁତ ଭଲ୍ ବି ଲାଗ୍ବା ସାୟଦ୍, ଖେସାରିଲେ ଜଣା ପଡ଼ବା। ତ ଆଜି ଫାର୍ଷ୍ଟ ଟାଇମ୍ କିନି ଇ ବର୍ଷ ମୁଇଁ ଇଟ୍ ଲଦୁଛେଁ, ଯେନ୍ଟା କି ଲରିରେ, ଟ୍ରାକ୍ଟରରେ ତ ଲଦି ସାରିଥିନି ଦୁଇ ତିନି, ହଁ, ତିନି ଥର କି ଚାରି ଥର। ଇ ସାଇଡ଼୍ ଦେଖ, ଏଟା ଇଟ୍ ଅଛେ, ଇ ସାଇଡ଼୍ରେ ଭାଇ ବସିଛେ, ଆଉ ଇ ସାଇଡ଼୍ରେ ମାମୁଁ, କାଙ୍ଗଡ଼ା ମାମୁଁ, ଇ ସାଇଡ଼୍ରେ ମୋର୍ ଦଦା ଅଛେ, ଆଉ ଇ ସାଇଡ଼୍ରେ ମୋର୍ ଭେନେଇ ଉପରେ ଆସିଛନ୍ ଆଉ ବସିଛନ୍, କଥା କଥି ହଉଛନ୍, ତାଙ୍କର୍ ଲାଗି ବୋରିଂ ନି ଲାଗ୍ବା। ଆଉ ଲାଗ୍ବା ଆମକେ ଘଣ୍ଟେ 2 ଘଣ୍ଟା। ଯେନ୍ତା କି ସମସ୍ତେ ଦେଖିଲେ ମୁଇଁ ଯାଇଥିନି କାମ କରି, ଇଟ୍ ଲୋଡ୍ କରି, ଆଉ ବହୁତ ସାରା ଟାଇମ୍ ଲାଗିଗଲା ଆମକେ, 5-6 ଘଣ୍ଟା। ଆଉ ଏବେ ଟିକେ ମୁଡ୍ ଧରଲା ଧରଲା ଏନ୍ତା ଲାଗୁଛେ। ତ ଭାଇଟେ କମେଣ୍ଟ କରିଥିଲେ, ତ ତାଙ୍କର କମେଣ୍ଟ ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପଢ଼ମା ଆଉ ବତାମା ସମସ୍ତଙ୍କୁ। ଏନ୍ତା କମେଣ୍ଟ କରିଛନ୍ ଯେ କି ପୁରା ମୋର୍ ଦିଲ୍କେ ଛୁଇଁଗଲା। Thank you so much. ତାଙ୍କର କମେଣ୍ଟ ପଢ଼ିକି ସମସ୍ତଙ୍କୁ ଶୁଣାମା। ଫାର୍ଷ୍ଟ ଟାଇମ୍ କି ଗୋଟେ ମୋର୍ ଲାଇଫ୍ରେ ଏନ୍ତା କମେଣ୍ଟ କଲା, ଏତେ ଲଙ୍ଗ କମେଣ୍ଟ। ଆଉ ଭଉଣୀମାନେ ବି କମେଣ୍ଟ କରୁଛନ୍, ତାଙ୍କର କମେଣ୍ଟ ପଢ଼ମା। ଆମେ ବହୁତ ଜଲ୍ଦି Q&A ଭିଡ଼ିଓଟା ଆଣବାର୍ ଲାଗି ଚେଷ୍ଟା କର୍ମା। ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ସମସ୍ତଙ୍କୁ ମୋର୍ ତରଫରୁ thank you so much. ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ମା ସମଲେଇ।